ପର ଲୋକରେ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ଦୀର୍ଘ ୪୨ ଦିନ ଧରି ସଂଘର୍ଷ କରି ଶେଷରେ ଆଖି ବୁଜିଛନ୍ତି ରାଜୁ। ୫୮ ବର୍ଷ ବୟସରେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ରାଜୁ ଶ୍ରୀବାସ୍ତବଙ୍କ ଦେହାନ୍ତ ହୋଇଛି। ଅଗଷ୍ଟ ୧୦ ତାରିଖରୁ ତାଙ୍କର ଚିକିତ୍ସା ଚାଲିଥିଲା। ଦୀର୍ଘ ଦିନ ଧରି ସେ କୋମାରେ ଥିଲେ। ଜିମ୍ରେ ଏକ୍ସରସାଇଜ କରୁଥିବା ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଓ ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ କିଛି ଦିନ ତଳେ ତାଙ୍କ ଅବସ୍ଥାରେ ସୁଧାର ଆସିଥିଲା, କିନ୍ତୁ ପୁଣି ଥରେ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ତେବେ ରାଜୁ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। କେବଳ ଫିଲ୍ମ ନୁହେଁ, କମେଡି ଦୁନିଆରେ ସେ ଥିଲେ ବେତାଜ ବାଦଶାହ। ବିଭିନ୍ନ ରିଆଲିଟି ଶୋରେ ମଧ୍ୟ ତାଙ୍କ କମେଡିକୁ ଖୁବ୍ ପସନ୍ଦ କରୁଥିଲେ ଦର୍ଶକ। ହସାଇ ହସାଇ ଦର୍ଶକଙ୍କୁ ବେଦମ କରିଦେଉଥିଲେ ରାଜୁ। କୁହାଯାଏ, ତାଙ୍କଠାରୁ ଆରମ୍ଭ ହୋଇଥିଲା କମେଡିର ଟ୍ରେଣ୍ଡ। ସେ ଷ୍ଟେଜ ଶୋ ହଉ କି ବଡ଼ ବଡ଼ ପ୍ରୋଗ୍ରାମ, ସବୁଠି ଅମିତାଭ ବଚ୍ଚନଙ୍କ ଡାଇଲଗ କହି ତାଳିର ହକଦାର ହୋଇଛନ୍ତି ରାଜୁ। ସେ ଅନେକ ଚଳଚ୍ଚିତ୍ର ସହ ଟିଭି ସିରିଏଲରେ ମଧ୍ୟ କାର୍ଯ୍ୟ କରିଛନ୍ତି। ୧୯୮୦ ମସିହାରୁ ବଲିଉଡ ସହ ଯୋଡ଼ି ହୋଇ ରହିଥିବା ବେଳେ ବାଜିଗର ଓ ମେନେ ପ୍ୟାର କିଆ ପରି ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏହାସହ ରାଜୁ ବିଗ୍ ବସ୍ ସିଜନ୍ 3, ନଚ୍ ବଲିଏ 6 ଭଳି ରିଆଲିଟି ଶୋରେ ମଧ୍ୟ ଭାଗ ନେଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ହସେଇ ହସେଇ ସମସ୍ତଙ୍କୁ ବେଦମ କରୁଥିବା ରାଜୁ ଏବେ ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ମୃତ୍ୟୁ କଳା ଓ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।